ଭି.କେ. ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କ ପାଇଁ ବଢ଼ିଲା ଅଡୁଆ। ସିଏମ୍ଓ ଫାଇଲ୍ ହଜିବା ମାମଲାରେ ଭି.କେ. ପାଣ୍ଡିଆନଙ୍କୁ ପୋଲିସ ସମନ। 25 ତାରିଖରେ କ୍ୟାପିଟାଲ ଥାନାରେ ହାଜର ହେବେ କି ପାଣ୍ଡିଆନ? ହରଡ଼ଘଣାରେ ଭି.କେ. ପାଣ୍ଡିଆନ ଓ ନବୀନ ପଟ୍ଟନାୟକ। ବିଜେଡିର ହାର୍ଟବିଟ୍ ପୁରା ବଢ଼ିଯାଇଛି। ଗୋଟାଏ ପରେ ଗୋଟାଏ ଫାଇଲ୍ ଓପନ କରୁଛି ବିଜେପି ସରକାର। ଏବେ ବଡ଼ବଡ଼ିଆଙ୍କ ଉପରେ ଛାଟ ବାଜିବା ଆରମ୍ଭ ହୋଇଛି। ଅନେକ ବଡ଼ ବଡ଼ ଘଟଣାରେ ପାଣ୍ଡିଆନ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ ଆସିଥିଲା। ଏବେ ପାଣ୍ଡିଆନ ଉପରେ ଆଇନର ଛାଟ ବାଜିବା ଆରମ୍ଭ ହୋଇଛି। ବିଭିନ୍ନ ପ୍ରକାରର ଅପରାଧିକ ଘଟଣାରେ ସୁରକ୍ଷା ଦେବା ହେଉ ଅବା 4.5 କୋଟି ଓଡ଼ିଆଙ୍କ ରାଜସ୍ୱ ପଇସାରେ ମୋଜମସ୍ତି କଥା ହେଉ, ସବୁ ଘଟଣାରେ ଫସିବା ଥୟ ନିଶ୍ଚିତ। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କେମିତି ଗାୟବ ହେଲା ଫାଇଲ୍? ନାଇଡୁ ତଦନ୍ତ କମିଶନରଙ୍କ ଫାଇଲ୍ ହଜିବା ଘଟଣାରେ ଭି.କେ. ପାଣ୍ଡିଆନଙ୍କୁ ସମନ ଜାରି କରିଛି କ୍ୟାପିଟାଲ ଥାନା ପୋଲିସ। ପୂର୍ବତନ ପ୍ରଶାସକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ପୋଲିସ ସମନ କରିଛି। ଆସନ୍ତା 25 ତାରିଖ ଦିନ 11ଟା ସୁଦ୍ଧା କ୍ୟାପିଟାଲ ଥାନା ଏସିପି ଜୋନ୍ 1ଙ୍କ ନିକଟରେ ହାଜର ହେବାକୁ କୁହାଯାଇଛି। ଦୀର୍ଘ ଦିନ ଧରି ଭି.କେ. ପାଣ୍ଡିଆନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଥିଲେ। 2024ରେ ବିଜେପି ସରକାର ଆସିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସମସ୍ତ ଫାଇଲ୍ ଗୃହ ବିଭାଗକୁ ଫେରିଥିଲା। ହେଲେ ଫେରିନଥିଲା ନାଇଡୁ ତଦନ୍ତ କମିଶନରଙ୍କ ଫାଇଲ୍। ନାଇଡୁ ତଦନ୍ତ କମିଶନରଙ୍କ ଫାଇଲ୍ ନ ଫେରିବା ପଛରେ କ'ଣ ରହିଥିଲା ପାଣ୍ଡିଆନଙ୍କ ଭୂମିକା? ମାମଲାରେ ପୋଲିସ ପୂର୍ବରୁ ଦୁଇ ଜଣଙ୍କୁ ନୋଟିସ୍ କରିଥିଲା। ପୂର୍ବତନ ଆଇଏଏସ୍ ମନୋଜ ମିଶ୍ର ହାଜର ହୋଇ ପୋଲିସ ନିକଟରେ ପକ୍ଷ ରଖିଛନ୍ତି। ହେଲେ ମାମଲାରେ ପୂର୍ବତନ ପ୍ରମୁଖ ସଚିବ ରାଜେଶ ବର୍ମା ନୋଟିସ୍ ସତ୍ତ୍ୱେ ଥାନାରେ ହାଜର ହୋଇନାହାନ୍ତି। ସେ ଅସୁସ୍ଥତା କାରଣରୁ ପୋଲିସ ନିକଟରେ ହାଜର ହୋଇନଥିବା ସୂଚନା ମିଳିଛି। ପୂର୍ବରୁ ମନୋଜ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିଲେ। ତାଙ୍କୁ ପଚରାଉଚରା ବେଳେ ପୋଲିସକୁ କିଛି ଲିଡ୍ ମିଳିଛି। ଆଉ ସେହି ଆଧାରରେ ହୁଏତ ପୋଲିସ ପାଣ୍ଡିଆନଙ୍କୁ ସମନ କରିଥାଇପାରେ। ସେପଟେ ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ତଦନ୍ତ ଆଗେଇଥିବା କହିଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ତଦନ୍ତ ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ପୋଲିସ କମିଶନର ଏବଂ ଡିସିପି। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କହିଛନ୍ତି, ଖୋଳତାଡ଼ ଚାଲିଛି, ତଦନ୍ତରେ ଅଗ୍ରଗତି ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପୋଲିସ ପ୍ରସ୍ତୁତ କରୁଥିବା ତାଲିକାରୁ କିଛି ଲୋକ ଅସୁସ୍ଥ ଅଛନ୍ତି। ଯିଏ ଫାଇଲ୍ ନେଇଛନ୍ତି ବୋଲି ଗଣମାଧ୍ୟମରେ ପ୍ରଚାର ହେଇଥିଲା, ସେ ବି ଅସୁସ୍ଥ ଅଛନ୍ତି। ଅପେକ୍ଷା କରିଛୁ, ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେବ। ଜେରା ପାଇଁ ଯେମିତି ପ୍ରସ୍ତୁତ ହେବେ। ଗୃହ ବିଭାଗର ଫାଇଲ୍ ବାହାରି କେତେ ହାତ ହୋଇ ଆଗକୁ ଯାଇଛି। ସୋପାନ ସୋପାନ ହୋଇ ତଦନ୍ତ ହେବ। ଯେଉଁଠି ସୋପାନ ସରିଗଲା, ସେ ଅପରାଧୀ ବୋଲି ଜଣାପଡ଼ିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। Bureau report, BNS live.